ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଉଜୁଡ଼ିଗଲା ପହରିଆଙ୍କ ଜୀବିକା, ବିକ୍ରି ହେଉନି ବାଉଁଶ ତିଆରି ସାମଗ୍ରୀ, ଦୁର୍ଦ୍ଦିନରେ ଆଦିମ ଜନଜାତି। ଲକଡାଉନରେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ପହରିଆ ସମ୍ପ୍ରଦାୟ ଜୀବନ ଜୀବିକାକୁ ଛଡ଼ାଇ ନେଇଛି। ଦୋକାନ ବଜାର ସବୁ ବନ୍ଦ ହୋଇ ପଡ଼ିଥିବାରୁ ବାଉଁଶ ତିଆରି ସାମଗ୍ରୀ ବିକ୍ରି ହୋଇପାରୁନାହିଁ। ଏଭଳି ସ୍ଥିତିରେ 2 ବର୍ଷ ହେବ ପହରିଆ ସମ୍ପ୍ରଦାୟ ଲୋକେ ଦୁର୍ଦ୍ଦିନରେ ରହୁଛନ୍ତି। ଓଡ଼ିଶା ରାଜ୍ୟ ପଶ୍ଚିମ ସୀମାନ୍ତ ଛତିଶଗଡ଼ ରାଜ୍ୟ ସଂଲଗ୍ନ ସୁନାବେଡ଼ା ଅଭୟାରଣ୍ୟରେ ପହରିଆ ସମ୍ପ୍ରଦାୟ ଆଦିମ ଜନଜାତିର ଲୋକେ ବସବାସ କରୁଛନ୍ତି। ଏମାନେ ପହରିଆ ଏବଂ କମାର ଦୁଇଟି ବର୍ଗରେ ବିଭକ୍ତ ରହିଛନ୍ତି। ଅଭୟାରଣ୍ୟ ମଧ୍ୟସ୍ଥ ନୂଆପଡ଼ା ବ୍ଲକ ଭରୁଆମୁଣ୍ଡା, କେରମେଲି, ଧରମବନ୍ଧ, କୋମନା ବ୍ଲକ ସୁନାବେଡ଼ା, ସୋସେଙ୍ଗ, ମିଛାମାଲି, ବୋଡ଼େନ ବ୍ଲକ କିରେଝୋଲା ଗ୍ରାମ, ସିନାପାଲି ବ୍ଲକ ନଙ୍ଗବୋଡ଼ ଆଦି ପଞ୍ଚାୟତରେ ଘଞ୍ଚ ଜଙ୍ଗଲ ଭିତରେ ୫ ହଜାରରୁ ଅଧିକ ପହରିଆ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଦୁର୍ଗମ ଅରଣ୍ୟ ଭିତରେ ପ୍ରକୃତି କୋଳରେ ଏମାନେ ଲଘୁ ଜନଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରନ୍ତି। ଆଦିମ କାଳରୁ ପହରିଆମାନେ ଜଙ୍ଗଲ ଭିତରେ ଆଦିବାସୀ ଭଳି ଜୀବନ କରୁଥିଲେ ବି ଆଦିବାସୀ ମାନ୍ୟତା ପାଇଁ ସଂଗ୍ରାମ କରୁଛନ୍ତି। ଏମାନଙ୍କର ମୁଖ୍ୟ ଜୀବିକା ହେଲା ବାଉଁଶରେ ତିଆରି ସାମଗ୍ରୀ। ଜଙ୍ଗଲରୁ ବାଉଁଶ ସଂଗ୍ରହ କରି ଅତି ସୂକ୍ଷ୍ମ କାରିଗରୀରେ ରଙ୍ଗ ବେରଙ୍ଗର ମନଲୋଭା ଘରୋଇ ଉପକରଣ ପ୍ରସ୍ତୁତ କରିଥାନ୍ତି। ତାକୁ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ପାଇଥାନ୍ତି। ପ୍ରତିବର୍ଷ ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ବିବାହ ଋତୁରେ ବାଉଁଶ ତିଆରି ସାମଗ୍ରୀର ଭଲ ଚାହିଦା ରହିଥାଏ। ଏବେ ବିବାହ ଋତୁ ସରିବାକୁ ବସିଲାଣି। ଲକଡାଉନ ଯୋଗୁଁ ପହରିଆମାନେ ଜଙ୍ଗଲ ଭିତରୁ ସହରକୁ ହିଁ ଆସିପାରୁନାହାନ୍ତି। ଏଭଳି ସ୍ଥିତିରେ ତାଙ୍କ ବାଉଁଶ ନିର୍ମାଣୀ ସାମଗ୍ରୀ ବିକିବେ କେମିତି? କରୋନା ସଂକ୍ରମଣ ରୋକିବା ପାଇଁ ଓଡ଼ିଶା ସରକାର 3 ଦିନ ଲକଡାଉନ ଘୋଷଣା କରିଛନ୍ତି। ପହରିଆଙ୍କୁ ବାଉଁଶ ତିଆରି ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରିବାକୁ ସହର ମୁହାଁ ହେବା ସମୟରେ ଲକଡାଉନ ଆରମ୍ଭ ହୋଇଗଲା। କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବାରୁ ଲକଡାଉନ ଅବଧି ବଢ଼ିବାରେ ଲାଗିଛି। ପହରିଆଙ୍କ ବାଉଁଶ ତିଆରି ସାମଗ୍ରୀ ବିକ୍ରି କରିବାର ଆଶା ମଉଳିବାରେ ଲାଗିଛି। 2 ମାସ ହେବ ବାଉଁଶ ତିଆରି ସାମଗ୍ରୀକୁ ଘରେ ଗଚ୍ଛିତ ରଖିଛନ୍ତି। ଲକଡାଉନ ଖୋଲିବା ଅପେକ୍ଷାରେ ରହିଛନ୍ତି। କେବେ ଲକଡାଉନ ଉଠିବ, ଗାଡ଼ି ମୋଟର ଚାଲିବ, ବଜାର ବସିବ, ଦୋକାନ ବଜାର ପୁରା ଖୋଲିବ, ଏହି ଦିନକୁ ଅପେକ୍ଷା କରିଛନ୍ତି। ଅନ୍ୟପଟରେ ବିବାହ ଋତୁ ସରିବାକୁ ବସିଲାଣି। ତେଣୁ ଆଗାମୀ ଦିନରେ ବାଉଁଶ ତିଆରି ସାମଗ୍ରୀ ବିକ୍ରି ହେବ ନାହିଁ ବୋଲି ପହରିଆ ଚିନ୍ତାରେ ପଡ଼ିଛନ୍ତି। ପ୍ରତିବର୍ଷ ପହରିଆମାନେ ଏହି ସମୟରେ ଦୁଇ ପଇସା ରୋଜଗାର କରି ବର୍ଷକର ପୋଷାକ ଲୁଗାପଟା କିଣିବା ସହିତ ବିବାହ, ବ୍ରତ, ରୋଗ ବ୍ୟାଧି ପାଇଁ ସଞ୍ଚୟ କରିଥାନ୍ତି। ଲକଡାଉନ ପହରିଆଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିବାରୁ ୧,୦୦୦ରୁ ଉର୍ଦ୍ଧ୍ୱ ପରିବାର ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି। ଜଙ୍ଗଲ ଭିତରେ ଭୋକ ଉପବାସରେ ପଡ଼ି ରହିଛନ୍ତି। କରୋନା ମୁକାବିଲାରେ ସରକାର ଗତବର୍ଷ ଅଣୁକ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ଉଦ୍ୟୋଗୀଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ପହରିଆଙ୍କ ବାଉଁଶ କାର୍ଯ୍ୟ ମଧ୍ୟ ଏକ ଶିଳ୍ପ ଉଦ୍ୟୋଗଠୁ କମ୍ ନୁହେଁ। ପହରିଆଙ୍କୁ କରୋନା ମୁକାବିଲା ପ୍ୟାକେଜରେ ସାମିଲ କରି ସରକାରୀ ସହାୟତା ପ୍ରଦାନ କରିବାକୁ ପହରିଆମାନେ ଦାବି କରିଛନ୍ତି।
ହଁ, ମୋର୍ ନାଁ ହଉଛେ ଏକାଜଣ ପହରିଆ, ଗ୍ରାମ କିରେଝୋଲା। ତ ଆମେ ବାଁସ୍ କାମ କରସୁଁ। ବାଁସ୍ କାମ କରି କରି ଆମେ ତ ଉପକୃତ ହେଇ ନି ପାରବାର୍। ଏବେ ଦେଖ, ପାଖରେ ବଉଁଶ ନାଇଁନ, ସେ କାମ ବି ନି କରିପାରବାର୍। ତ ଆର୍ ଯଦି କରୁଛୁଁ ବେଲେ ଆମର କୌଣସି ଆର୍ ଯାଇ କରି ଆମେ ସେଟା ବିକ୍ରି ବଟା କରି କରି ଆମେ ଘର ଚଲେଇ ନି ପାରବାର୍। ସେ ସମୟରେ ଆମେ ରହିଯାଉଛୁଁ। ତ ଏଇ ଯଦି ସରକାର ଯଦି ନେଇକେନ୍ କୌଣସି ସୁବିଧା ସୁଯୋଗ ଯଦି ଇ ଟାଇମ୍ରେ ଯଦି ନି କରିପାରେ ବେଲେ ସରକାର, ଆମେ ଆମର ଚଲବାଟା ବହୁତ କୁଣ୍ଠାବୋଧ ଅଛି ଆଜ୍ଞା।
କେହିର ଲକଡାଉନ କେ କୁଲା ଟୁଆ ବିକ୍ରି ହେବା ନି ହେବା ନା, କେନ୍ ବାଟେ ଜି ନି ହେବାର, କେନ୍ ଗାଁ କେ ସମି ନି ହେବା, କେନ୍ ବାଟ କେ ବିକି ନେବ? କୁଲା ଟୋପା ଗଲେ ଭଲ କରି ନି ବନାବାର। ଏବେ କେନ୍ ବାଟ ଜି ନି ପାରବା ନା, ହାଟ ବଜାର ଗଲେ ନି ବସବାର, ଖୁବ ଗୁଲଗୁଲାତି ଏଟା ସରକାର ଆମକେ ସହଯୋଗ କଲେ ବନେ ହେତା। ସରକାର ଯଦି ଆମକେ ସହଯୋଗ କରତେ ବେଲେ ନିକେନ ଆମେ ଋଣ ଫୁଣ ସୁଝି ପାରତୁ କି କେ ବୁଦ୍ଧି ଗଲେ କରତୁ କି କେ ବେପାର ଗଲେ କରତୁ। ସରକାର ଆମକେ ନି ଜାନି ପାରବା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।